ନବରଙ୍ଗପୁର ବ୍ଲକ ବାସିନୀ ପଞ୍ଚାୟତ ଅଧୀନ ବେତଲା ଗ୍ରାମ ଆଶ୍ରମ ବିଦ୍ୟାଳୟ 6 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 2 ଛାତ୍ରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ 4 ଜଣ ଛାତ୍ରୀ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। ମଙ୍ଗଳବାର ରାତିରେ ଭାତ, ଡାଲି ଓ ତରକାରୀ ଖାଇ ଛାତ୍ରୀମାନେ ଶୋଇଥିଲେ। ତେବେ 6 ଛାତ୍ରୀ ଜାମ୍ବବତୀ ଭତ୍ରା, ସୁଭଦ୍ରା ଭତ୍ରା, ଜାନକୀ ଜାନି, ପ୍ରମିଳା ଭତ୍ରା, ସୁବର୍ଣ୍ଣ ଭତ୍ରା ଓ ଦେବକୀ ଭତ୍ରାଙ୍କୁ ଝାଡ଼ାବାନ୍ତି ହୋଇଥିଲା। ବିଦ୍ୟାଳୟ ପକ୍ଷରୁ ଛାତ୍ରୀମାନଙ୍କୁ ତୁରନ୍ତ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଇଥିଲା। ଜାମ୍ବବତୀ ଓ ସୁଭଦ୍ରା ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଜାନକୀ ଜାନି, ପ୍ରମିଳା ଭତ୍ରା, ସୁବର୍ଣ୍ଣ ଭତ୍ରା ଓ ଦେବକୀ ଭତ୍ରା ଚିକିତ୍ସା ପରେ ସୁସ୍ଥ ହୋଇ ବିଦ୍ୟାଳୟକୁ ଫେରିଥିବା ଜଣାପଡ଼ିଛି।
କେତେ ଜଣଙ୍କୁ ହେଲା ମା ଏମିତି?
7 ଜଣ।
ସମସ୍ତେ କୋଉଠି ଅଛ?
ସେମାନେ ତଳରେ ଅଛନ୍ତି।
ମେଡ଼ିକାଲ କୋଉଠି ଅଛନ୍ତି?
ତଳରେ ଅଛନ୍ତି।
ଏଇଟା କ'ଣ କି?
ଏଇଠି ଅଛନ୍ତି।
7 ଜଣ ଅଛନ୍ତି।
କ'ଣ ହେଇଛି?
ଆଉ ଝାଡ଼ା ହେଇଛି, ତରଳ ଝାଡ଼ା।
କେବେଠୁ କ'ଣ ହେଲା?
ମୁଁ କାଲି ସନ୍ଧ୍ୟାରେ ଜାଣିଲି। ମୁଁ 2-5 ଦିନ ହେଲା ମୁଁ ଛୁଟିରେ ଥିଲି, ମୋ ଭାଇର ମ୍ୟାରେଜ୍ ହେଲା। ମୁଁ କାଲି ସନ୍ଧ୍ୟାରେ ଜାଣିଲି। ମୁଁ ସାନି ମସିକା ନେଲି, ନେଇକି ତାପରେ ନ କମିଲାରୁ ଆଉ 2 ଜଣଙ୍କୁ ଆଣିକି ରେଫର୍ କଲି ନବରଙ୍ଗପୁର।
କେତେ ଜଣ?
ଟୋଟାଲ କେତେ ଜଣ?
7 ଜଣ।
ଆପଣଙ୍କର ପ୍ରଧାନ ଶିକ୍ଷକ କୁଆଡ଼େ ଗଲେ?
ଥିଲେ ମୁଁ ଜାଣିନି, ଥିଲେ।
ପିଲାଙ୍କୁ ପାଖରେ ଥିବା କଥା ନା କି ରହିବା କଥା ନା ନ ରହିବା କଥା?
ଥିବା କଥା।
ଆଜ୍ଞା?
ନାଇଁ ସାର୍, ରହିବା କଥା।
ହଁ, କୁଆଡ଼େ ଗଲେ?
ମୁଁ ତ ଜାଣିନି, ମୁଁ ତ ଏବେ ଆସିକି ଜଏନିଂ କଲି ସାର୍।
ଆଉ କିଏ କିଏ ଅଛନ୍ତି?
ମୁଁ ଆଉ ସେ ପେସେଣ୍ଟର ଜଣେ ମା ଅଛନ୍ତି।
ପ୍ରଧାନ ଶିକ୍ଷକ?
ଆଉ ଜଣେ ନାଇଟ୍ ଅଛନ୍ତି।
ପ୍ରଧାନ ଶିକ୍ଷକ?
ହଁ।
ପ୍ରଧାନ ଶିକ୍ଷକ?
ପ୍ରଧାନ ଶିକ୍ଷକ କୁଆଡ଼େ ଗଲେ ମୁଁ ତ ଜାଣିନି।
ମୁଇଁ ବେତାଲ ସ୍କୁଲର ସଭାପତି।
SMC ସଭାପତି।
SMC ସଭାପତି ମୁଇଁ କହିବି ଯେ।
ଆପଣଙ୍କ ନାଁଟା କ'ଣ?
ଦୀନବନ୍ଧୁ ବୋତ୍ରା।
ଆଚ୍ଛା, ଗୋଟେ କଥା, ଆପଣଙ୍କର ଏଠି ପିଲା ଛୁଆମାନଙ୍କୁ କାଲି ଆଜି ଭିତରେ ବହୁତ ପିଲାକୁ ଜ୍ୱର, ଝାଡ଼ା, ବାନ୍ତି ହେଉଛି।
ହଁ। ହଁ।
ସେମାନଙ୍କୁ ହସ୍ପିଟାଲରେ ବି ଆଡ଼ମିଟ୍ କରାହେଇସାରିଲାଣି।
ହଁ।
କେମିତି ଆପଣ କିଛି ଜାଣିନାହାନ୍ତି ଏ ବିଷୟରେ?
ନାଇଁ ଆଜ୍ଞା, କାଲି ମୁଇଁ ଧାନ କାଟା ତ ଲାଗିଛି ଆଜ୍ଞା 2 ଦିନ ହେଲା।
ଆଚ୍ଛା।
କାଲି ମେଜର ଗାଁ ଯାଇଥିଲି, ରାତି ସନ୍ଧ୍ୟାରେ ଆସିଲି, ଆରି ଏବେ ବାର ବାନ୍ଧିଥିଲି।
ଆଚ୍ଛା। ନାଇଁ, ତୁମକୁ ସ୍କୁଲ ବାଲା କିଛି ଖବର ଦେଇନାହାନ୍ତି କି?
ହଇ। ନାଇଁ, ଖବର ଆଜ୍ଞା ମାନଙ୍କୁ ମିଶା ଭେଟ ପାଇନାହିଁ କି ପୁଅ ଝିଅ ମାନଙ୍କୁ ମିଶା କାଲିଠୁ ଆଜି ଦେଖି ନାହିଁ, କିଏ କହିନାହାନ୍ତି କହିବାଟା, ଖବର ଦିଆ ହେଇନାହିଁ।
ଆଚ୍ଛା, କିଛି ଖବର ଦିଆହେଇନି ତାହେଲେ? ଆଚ୍ଛା। କ'ଣ ଝିଅକୁ କ'ଣ ପାଇଁ ମିଶିବା ପାଇଁ ଆସିଥିଲ?
ହଏ, ମିଶିବା ପାଇଁ ଆସିଥିଲୁ, ଝାଡ଼ା ହେଉଛି ବୋଲି ଫୋନ୍ କରିଥିଲେ ତ।
ଝାଡ଼ା ହେଉଛି?
ହଁ।
କ'ଣ ଘରକୁ ନେବ ନା ଚିକିତ୍ସା କରାଇବ?
ଚିକିତ୍ସା ତ କରେଇଛୁ ବୋଲି କହୁଥିଲେ।
ଚିକିତ୍ସା କରେଇଛନ୍ତି, ହେଲେ ଘରକୁ ନେବା ପାଇଁ ଆସିଛ?
ହଁ। ହଏ।
କାହିଁକି ଜ୍ୱର ଝାଡ଼ା କାହିଁକି ହେଉଛି, କେବେଠୁ ହେଉଛି ଜାଣିଛ?
ନାଇଁ, ଜାଣିନି।
ଜାଣିନ?
ହଏ, ଫୋନ୍ କରିଥିଲେ ବୋଲେ ଆସିଛୁ ଆମେ।
କିଏ ଫୋନ୍ କଲା?
ସେଟା ତ କହିପାରିବିନି, ସେଟା ସେ ଅଲଗା ଲୋକ କହିଲେ ଆମ ଗାଁଠୁ।
ଆଚ୍ଛା,
ତାଙ୍କ କହିଲାରୁ ଆମେ ଆସିଛୁ।
ହେଲେ ସ୍କୁଲ ବାଲା ଜଣେଇ ନାହାନ୍ତି ତୁମକୁ?
ସ୍କୁଲ ବାଲା ବି ଜଣାଇଥିଲେ ଯେ ଏବେ ଫୋନ୍ କଲି, ତାଙ୍କର ମୋର ମୋବାଇଲଟା ସୁଇଚ୍ ଅଫ୍ ଥିଲା।
ଆଚ୍ଛା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.